Should discharge its duty without any fear or favor.
ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର, ରାଜନୀତି ନୁହେଁ ପ୍ରକୃତ ପ୍ରସଙ୍ଗ ସାମନାକୁ ଆଣ। ଗଣମାଧ୍ୟମ ହେଉ ଗଣଙ୍କ ସ୍ବର। ଗଣତାନ୍ତ୍ରିକ ସମାଜରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦେଶର ସଂସ୍କୃତି, ଐତିହ୍ୟ, ନୈତିକ ମୂଲ୍ୟବୋଧ ବଜାୟ ରଖିବା ସହ ଜାତୀୟ ସଂହତି ଏବଂ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟକୁ ପ୍ରୋତ୍ସାହନ ଦେବା ଗଣମାଧ୍ୟମର ଦାୟିତ୍ୱ। ବିନା ଭୟ ଓ ପକ୍ଷପାତିତାରେ ଗଣମାଧ୍ୟମ ସଜାଗ ପ୍ରହରୀରେ ସାଜି ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଲୋକଙ୍କ ବିଶ୍ୱାସରେ ଗଣମାଧ୍ୟମ ଚାଲେ, ତେଣୁ ଗଣମାଧ୍ୟମ ପ୍ରକୃତ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବା ଉଚିତ। ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମ କିମ୍ବା ସୋସିଆଲ ମିଡିଆ ଧର୍ମ ନିରପେକ୍ଷତା ମାନସିକତା ରଖି କାମ କରିବା ଉଚିତ। ଦୈନିକ ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଗଣମାଧ୍ୟମକୁ ଏଭଳି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The role of media in a democratic society can hardly be overemphasized. It should endeavor to uphold our great culture and moral values and promote national integration and communal harmony. Media should discharge its duty without any fear or favor. Media runs on the basis of people's trust. It is therefore expected that the media should prioritize the real issues of people rather than politics. Media essentially should be the voice of the people.
ଓଡ଼ିଶା ଝିଅ ମହାମହିମ, ଏହା ହିଁ ଅଚ୍ଛେ ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମନେ ପକାଇ ଏଭଳି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ଏହି ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବା ଓଡ଼ିଶା ପାଇଁ ଅଚ୍ଛେ ଦିନର ସଂକେତ। ଦେଶର ବଡ଼ ବଡ଼ ପଦରେ ଓଡ଼ିଆ ଲୋକ ରହିଛନ୍ତି, ତେଣୁ ରାଜ୍ୟ ପାଇଁ ଅଚ୍ଛେ ଦିନ ଆସିସାରିଥିବା ଶାହ କହିଛନ୍ତି। ସେପଟେ ଏହି ଅବସରରେ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦୈନିକ ପ୍ରଜାତନ୍ତ୍ର ଓଡ଼ିଆ ଜନଜୀବନର ସଠିକ୍ ଦର୍ପଣ।
सभी उत्कलवासियों को हृदय से बधाई भी देना चाहता हूं, क्योंकि इसी महान उत्कल प्रदेश की गरीब घर में जन्मी हुई बहन द्रौपदी मुर्मू आज महामहिम द्रौपदी मुर्मू बनी है। व्यापार की उज्जवल परंपरा भी है, पुरुषार्थी उत्कलवासी भी है और पूरी धरती ईश्वर की कृपा से खनिज संपदा से भरी हुई है। आने वाले दिनों में ओडिशा का उज्जवल भविष्य मैं देख रहा हूं।
ଯେତେବେଳେ ଦେଶର ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରାଯାଉଛି, ସୁଖଦ ସଂଯୋଗ ଆମ ଓଡ଼ିଆଙ୍କର ଅନ୍ୟତମ ପରିଚୟ ପ୍ରଜାତନ୍ତ୍ର ବି 75 ବର୍ଷ ପୂରା କରିଛି। ଆଜି ଦିନରେ ମୁଁ ପ୍ରଜାତନ୍ତ୍ର ତଥା ଓଡ଼ିଆ ବୌଦ୍ଧିକ ସମ୍ପଦାକୁ ନତମସ୍ତକ ହେଇକି ପ୍ରଣାମ ଜଣାଉଛି।
ଓଡ଼ିଶାର ଏଭଳି କୌଣସି ଘଟଣା ନାହିଁ ଯେଉଁ ଘଟଣା ସହିତ ପ୍ରଜାତନ୍ତ୍ର ସମ୍ପୃକ୍ତ ନୁହେଁ। ପ୍ରଶାସନିକ ସ୍ତରରେ ଏହାର ନେତୃତ୍ୱ ତତ୍କାଳୀନ ସରକାର ଏବଂ ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ମହତାବ ନେଉଥିଲା ବେଳେ ପ୍ରଜାତନ୍ତ୍ର ଜନଗଣଙ୍କର ମୁଖପତ୍ର ଭାବରେ କାର୍ଯ୍ୟ କରିଛି। 90 ଦଶକର ମହାବାତ୍ୟା ଏବଂ 2000 ମସିହା ପରେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଗଠନ ହେଲା ପରେ ଯେଉଁଭଳି ଭାବରେ ଶିଳ୍ପାୟନର କାର୍ଯ୍ୟକ୍ରମ ହେଲା, ତ ସେଥିରେ ମଧ୍ୟ ପ୍ରଜାତନ୍ତ୍ର ଆଗଧାଡ଼ିରେ ରହିଛି।
ଦେଶ ସ୍ୱାଧୀନତା ଏବଂ ପ୍ରଜାତନ୍ତ୍ରର ଶତାବ୍ଦୀକୁ ଆଉ 25 ବର୍ଷ ବାକି ରହିଛି। ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନରୁ ଖବରକାଗଜର ଜନ୍ମ। ରାଜ୍ୟର ସ୍ୱାର୍ଥକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଥିବା ପ୍ରଜାତନ୍ତ୍ର ମୁକ୍ତ କଣ୍ଠରେ କଲମ ଚାଳନା କରିଥିବା ସମ୍ପାଦକ ତଥା ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମ ତିରୁପତିଙ୍କ ସହ ସନ୍ଦୀପ, ସମ୍ବିତ ଏବଂ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।